ହାଇ ଫ୍ରେଣ୍ଡସ୍, ମୁଁ ନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ କଥା, ଏ ଭିଡ଼ିଓରେ ମୁଁ ସବୁ ଦେଖେଇବି ଆଜି ଆମ ଯେଉଁ ଗାଁ ପାଇକରାପୁର, ପାଇକରାପୁରର ଏଇଟା ପୁରୁଣା ମେଳନ ପଡ଼ିଆରେ ଯାତ୍ରା ଆଉ ମେଳନର ପ୍ରଥମ ରାତି ଯେଉଁ ଜମାଣ, ତ ଏଗୁଡ଼ା ସବୁ ତକ ଦେଖେଇବି। ଓକେ, ତ ଭିଡ଼ିଓ ଜମାରୁ ସ୍କିପ୍ ବି କରନ୍ତୁନି, ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ବ୍ଲଗ୍ ତ ଆଟ୍ ଏ ଟାଇମ୍ ମାନେ ମେନ୍ ପ୍ଲେସ୍ କନି ଯେଉଁ କାହିଁକିନା ଭିଡ଼ିଓ ଅଡ଼ିବୁଲ୍ ହେବନି, ସାଉଣ୍ଡ ଗୁଡ଼ା ଅଡ଼ିବୁଲ୍ ହେବନି। ତ ମୁଁ ଏମିତି କିଛି ଭିଡ଼ିଓରେ କହିଦେବି ଆଉ ଭିଡ଼ିଓ କରିଛି ସବୁ, ତ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ପକେଇଦେବି। ଓକେ, ତ ଜମା ବି ମିସ୍ କରନ୍ତୁନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ଓକେ। ଆଉ ହଁ ସାଙ୍ଗମାନେ, ଦୋଳଟା ଏମିତି ଭାବରେ ସଜାଇଥିଲା, ମାଇଣ୍ଡ ମାନେ ବଢ଼ିଆ ସେ ସଜାଇଥିଲା, ଫୁଲ ଫୁଲରେ ପୁରା ଏତେ ଭଲ ସଜାଇଥିଲା, ମାନେ ସମସ୍ତେ ବି ଭଲ କହୁଥିଲେ। ତ ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ କହିଦେଇଛି ବି କେତେ ମାନେ କହିଦେଇଛି କ'ଣ, ମାନେ ଦେଖନ୍ତୁ। ଆଉ ମେଳନର ପ୍ରଥମ ରାତି ଜମାଣ ଯେଉଁଟା, ତ ଘୋଡ଼ା ନାଚ, ଡିଜେ, ସିଂହ ବାଜା ସବୁ। ସିଂହ ବାଜା ତ ଜବରଦସ୍ତ ହେଇଥିଲା, ପୁରା ଏମିତି ବାଡ଼ଉଥିଲେ, ପୁରା ଜବରଦସ୍ତ ପୁରା। ଯଦି କୁହାଯାଏ ରେଟିଂ 5 ଷ୍ଟାରରୁ କେତେ ଦେବ, ଅଲମୋଷ୍ଟ 5, କାହିଁକିନା ବଢ଼ିଆ ସେ ବଜାଉଥିଲେ। ତ ଦେଖନ୍ତୁ ଭିଡ଼ିଓର କିଛି ପାର୍ଟ।
ମନ୍ଦିରର ପୁରା ଟୋଟାଲ ମାନେ ଭିଡ଼ିଓଟା ବନେଇଛି। ତ ଦେଖନ୍ତୁ, ପୁରା ଉପରୁ ବନେଇଛି। ଓକେ, ଉପରୁ ଠିଆ ହେଇକି। ତ ଦେଖନ୍ତୁ, ଯଦି ଭଲ ଲାଗିଲା ତ କହିବେ ଆଉ। ଏବେ ତ ଦେଖିଲେ, ଏସବୁ ଜମାଣର ଭିଡ଼ିଓ ଥିଲା। ଆଉ ଏବେ ମୁଁ ଦେଖେଇବି ମେଳନର ପ୍ରଥମ ରାତି ଯେଉଁ ଯାତ୍ରା ହୁଏ, ତ ଯାତ୍ରା ପଡ଼ିଆ ଦେଖେଇବି। ଯାତ୍ରା ପଡ଼ିଆରୁ ପୁରା ଟୋଟାଲ ଯାହା ବି ରେକର୍ଡ଼ ଡ୍ୟାନ୍ସ ହେଲା ଆଉ ଗୀତ ବି ବାଜିଲା। ଆଉ ଗୀତ ତ ମାନେ ପୁରା ଫୁଲି ପଡ଼ିବନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ। ତ ମୁଁ କିଛି କିଛି ଏମିତି ଦେଖେଇଦେବି ଆଉ। ତ ଦେଖନ୍ତୁ।
ଠିକ କହିଛ, ଲଜ୍ଜା ହିଁ ନାରୀର ଭୂଷଣ। ଯଦି ଲଜ୍ଜା ନାରୀର ଭୂଷଣ, ତାହେଲେ କଣ ପାଇଁ ତମ ବାବା 5 ବର୍ଷ କାଳ ଚୌଦ୍ୱାରରେ ପାଇଲେ ପୋଷଣ?
ମାନେ କୋଉ କଥା କହୁଛ?
ଯୋଉ ବାବାଙ୍କ ପାଖକୁ ତମେ ଯାଉଥିଲ, ଆଣ୍ଠଉଥିଲେ ବାବା, ତମେ ଦଉଥିଲ, ବାବା ଖାଉଥିଲେ।
ମତେ କହିପାରିବ, ସେ ବାବା ନାରୀ ନା ପୁରୁଷ ଥିଲେ?
ପୁରୁଷ, ପୁରୁଷ।
ତମରି ପରି ହାରାମି ପୁରୁଷ।
ପୁରୁଷ କହିଲେ ବାବାଙ୍କର କଣ ଓଳିଛି? ବାବାଙ୍କ ପାଖକୁ ଖାଲି ଯିବ? ଯିବା କଥା ବାପାଙ୍କ ପାଖକୁ ଯାଅ।
ଶୁଣ, ସେ ଲୋକରେ ପ୍ରମୋସନ ବି ଦେଲେ।
ଆଗ ତ ଜମିଲା ଏଥର ବାବା ପୁଣି ଆଠେଇଲେ, ଇଏ ପୁଣି ଦେଲେ, ବାବା ପୁଣି ଖାଇଲେ।
ମତେ ଟେନସନ କରା କହୁଛି।
ଟେନସନ କର।
ଛାଡ଼, ତମ ସହିତ ମୁଁ ଯୁକ୍ତି କରିବିନି। ତମକୁ ଗୋଟେ କଥା କହିବି, ତମେ ସହିପାରିବ ତ?
ପୁରୁଷଙ୍କ ପାଖରେ ଧୈର୍ଯ୍ୟ ସବୁବେଳେ ନାରୀଙ୍କ ଅପେକ୍ଷା ଅଧିକ ଥାଏ।
ଆଚ୍ଛା, ସେଥିପାଇଁ ତ ଦ୍ୱାପର ଯୁଗରେ ରାଧାକୃଷ୍ଣ ପ୍ରେମ କରୁଥିଲେ। ସେ ପ୍ରେମ ଥିଲା ମାନ ଆଉ ଅଭିମାନ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ସକାଳୁ ଗୋଟେ ଗୁଆ ଘିଅ କରିଦେବ। ଗୁଆ ଘିଅ, ଗୁଆ ଘିଅ, ଏଇ ଗୁଆ ଘିଅ, ଗୁଆ ଘିଅ।
ଓକେ, ତ ଏବେ ଆପଣ ଦେଖି ସାରିଲେଣି, ଅଲମୋଷ୍ଟ ପ୍ରାୟ ଦେଖି ସାରିଲେଣି ସବୁ ଭିଡ଼ିଓ ଗୁଡ଼ା। ଆଉ ବାକି ରହିଲା ଦିଅଁ ମେଳନ। ତ ଆଜି ଯେଉଁ ଶୁକ୍ରବାର ଦିଅଁ ମେଳନ ହେବ ମେଳନ ପଡ଼ିଆରେ, ତ ମୁଁ ଆଜି ବ୍ଲଗ୍ଟା ବନେଇଦେବି ସେଠି। ଆଉ କିଛି କିଛି ଅଳ୍ପ ବ୍ଲଗ୍ ବନେଇଦେବି, ଭିଡ଼ିଓ ବନେଇଦେବି, ଦେଖିବେ।
ଓକେ ସାଙ୍ଗମାନେ, ତ ମୁଁ ଏବେ ମେଳନ ପଡ଼ିଆରେ ଅଛି। ଆଉ
କି ବାଣ ଫୁଟୁଛି ଅଲଗା ପ୍ରକାର।
ଏସବୁ ଫଗୁ ପକା ଚାଲିଛି ଦୋଳରେ। ହଁ, ଛାଡ଼ ଛାଡ଼।
ନମନ ମନେ।
ତ ଦେଖନ୍ତୁ, ମେଳନ ପଡ଼ିଆରେ କେତେ ଲୋକ ଗହଳି ହେଇଗଲେଣି। ଏବେ ଦିଅ ମେଳନ ହବ। ଏ ସବୁ ଆମ ଭାଇମାନେ ସବୁ ରଙ୍ଗ ବୋଳା ବୋଳି ଚାଲିଛନ୍ତି ଆଉ ଏଠି ପଣା ପିଉଛନ୍ତି, ଦେଖିପାରୁଥିବେ।
ଠାକୁରଙ୍କ ପାଇଁ ପକେଇଛି।
ତ ଫ୍ରେଣ୍ଡସ୍, ଦେଖିଲେ କୋଉ ଭଳିଆ ଦୋଳ ମେଳଣ। ଏ କିଛି ଅଡିବୁଲ ହଉନଥିବ ସାଉଣ୍ଡ, କାହିଁକି ନା ପୁରା ଜୋର ଘୋ ଘା ହଉଛନ୍ତି ଆଉ ବାଜା ବାଜା ବାଜୁଛି ବହୁତ। ଆଉ ମୁଁ ଏବେ ମହାଦେବ ମନ୍ଦିର ଭିତରେ ଆସିକି ବ୍ଲଗ୍ କରୁଛି, ତ କିଛି ଶୁଭା ଯାଉନଥିବ ମୁଁ ଜାଣିଛି, କାହିଁକିନା ଜୋରେ ସାଉଣ୍ଡ ଶୁଭୁଥିଲା। ଇଆଡ଼େ ବାଣ ଫୁଟା, ଇଆଡ଼େ ବାଜା ପୁରା ବହୁତ ବାଜୁଥିଲା। ତାପରେ ଲୋକ ଘୋ ଘାରେ କିଛି ଶୁଭୁନଥିବ। ତ ଦେଖିଲେ ତ, ଏମିତିଆ ଆମର ଗାଁରେ ଏମିତି ଦୋଳ ମେଳଣ ହୁଏ।
ଈଶ୍ୱର କଲ୍ୟାଣ ପ୍ରୀତ ବୋଲ ଆନନ୍ଦ।
ହରି ବୋଲ।
ମଙ୍ଗଳ ବିଧାନ ପ୍ରୀତ ବୋଲ ଆନନ୍ଦ।
ହରି ବୋଲ।
ଅଗ୍ନିଭୟ, ରୋଗ ଭୟ, ଚୋର ଭୟ, ବ୍ୟତିପାତକ ଭୟ ସର୍ବ ଦୂର ହଉ ପ୍ରୀତ ବୋଲ ଆନନ୍ଦ।
ହରି ବୋଲ।
ଦାତାର ମନସ୍କାମନା ପୂର୍ଣ୍ଣ ପ୍ରୀତ ବୋଲ ଆନନ୍ଦ।
ହରି ବୋଲ।
ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ପ୍ରୀତ ବୋଲ ଆନନ୍ଦ।
ହରି ବୋଲ। ତ ଆମର ଏବେ ସରିଲା ଦୋଳ ମେଳଣ, ଆଉ ଏବେ ଯିବା ଗାଧେଇବା, ଭଲ କି ଫ୍ରେଶ ହେଇଯା। ମୁଣ୍ଡ ସାରା ଖାଲି ରଙ୍ଗ ଫଙ୍ଗ ପଡ଼ି ପୁରା ଛିନଛତ୍ର। ଯାଇକି ପୁରା ଭଲସେ ଗାଧେଇ ପଡ଼ିବା ଆଉ ଯାହା ଟିକେ ଖାଇଦେବା, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ତ ଚାଲ। ଓକେ ସାଙ୍ଗମାନେ, ତ ଏତିକି ଥିଲା ଏଇ ବ୍ଲଗ୍ରେ, ଏଇ ଭିଡ଼ିଓରେ, ଯାହା ବି କହିପାର, କାହିଁକିନା ବ୍ଲଗ୍ ଆଉ ଭିଡ଼ିଓ ମିଶାମିଶି ପୁରା ହେଇଯାଇଛି। ଓକେ, ତ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ପୁରା ଖୁସିରେ, ଆରାମରେ, ପୁରା ଶାନ୍ତିରେ ଜୀବନଯାପନ କରନ୍ତୁ। ଆଉ ହଁ, ପୁରା ବିନ୍ଦାସରେ ରୁହନ୍ତୁ ମୋ ଭଳି।
ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। So till then, take care and bye bye.